ଆଠଗଡ଼ରେ ନିର୍ମାଣ ହେବ 50 ଶଯ୍ୟା ବିଶିଷ୍ଟ 5 ମହଲା କୋଭିଡ କେୟାର ସେଣ୍ଟର। 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଏହି କେୟାର ସେଣ୍ଟରରେ ଆଠଗଡ଼ ଉପଖଣ୍ଡ ତଥା ଆଖପାଖ ଢେଙ୍କାନାଳ ଓ ବାଙ୍କି ଅଞ୍ଚଳର କୋଭିଡ ରୋଗୀ ଉପକୃତ ହୋଇପାରିବେ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଆଠଗଡ଼ ଡାକ୍ତରଖାନା ପରିସରରେ ଏହି ସେଣ୍ଟରର ଶିଳାନ୍ୟାସ କରିଛନ୍ତି। ଏହାସହ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଦୀର୍ଘ ଦିନର ଦାବି ଥିବା ଶବ ସଂରକ୍ଷଣ ଓ ବ୍ୟବଚ୍ଛେଦ ଗୃହର ଉଦ୍ଘାଟନ କରିଥିଲେ କୃଷିମନ୍ତ୍ରୀ। ମନ୍ତ୍ରୀଙ୍କ ସହ ଏହି କାର୍ଯ୍ୟକ୍ରମରେ ଆଠଗଡ଼ ଉପଜିଲ୍ଲାପାଳ ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ଯୋଗଦେଇ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଦର୍ଶନ ପାଇଁ 10 ଜଣ ଆଶାକର୍ମୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
ଶୁଭ ଦିଆଗଲା ନାହିଁ। 18 କୋଟି ଟଙ୍କାର ଟେଣ୍ଡରରେ ଇଏ 14 କୋଟି 15 କୋଟି ଟଙ୍କାରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। 50 ଶଯ୍ୟା ବିଶିଷ୍ଟ ଯେଉଁ ହସ୍ପିଟାଲ ହେବ, ମଲ୍ଟିପର୍ପଜ୍ରେ କାମ ହେବ। ସବୁଦିନ ତ କୋଭିଡ଼ ନଥିବ, କିନ୍ତୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆମକୁ ସବୁଦିନ ପାଇଁ ମିଳିଲା। ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ। ତାଙ୍କର ଆଶୀର୍ବାଦ ଯୋଗୁଁ ଏ କାର୍ଯ୍ୟକ୍ରମ ହେଇଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଠଗଡ଼ବାସୀଙ୍କ ତରଫରୁ।
କେତେ ଶଯ୍ୟା ବିଶିଷ୍ଟ ଆଉ କୋଉ କୋଉ ଲୋକମାନେ?
50 ଶଯ୍ୟା ବିଶିଷ୍ଟ କୋଭିଡ଼ ଇମର୍ଜେନ୍ସି ସେଣ୍ଟର କରାଯାଉଛି, ବୁଝିଲେ? ମଲ୍ଟିପର୍ପଜ୍ କାର୍ଯ୍ୟକ୍ରମ ହେବ।
ଆଠଗଡ଼ରୁ ମିନତି ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।